ମୋହନ ସରକାରଙ୍କୁ ପୁରଲା ମାସେ। ରାଇଜନେ ବିଜେପି ସରକାରକେ ମାସେ ପୁରିଛେ। କ୍ୟାବିନେଟ୍ ବୈଠକ ବସିଛେ, ବିବାଦ ବି ଦେଖା ଦେଇଛେ, ପଦକ୍ଷେପ ମାନେ ବି ନିଆଯାଇଛେ। ଓଡ଼ିଆ ଅସ୍ମିତାର ପରିବର୍ତ୍ତନର ନାରା ଦେଇକରି ରାଇଜନେ କ୍ଷମତାକେ ଆସିଥିଲା ବିଜେପି ସରକାର। 30 ଦିନ ଭିତରେ ରାଜ୍ୟ ସରକାରଙ୍କର ଦୁଇଟା କ୍ୟାବିନେଟ୍ ବୈଠକ ହେଇଛେ। ଶ୍ରୀମନ୍ଦିରର ଚାରିଟା ଦୁଆର ଖୋଲା ହେଇଛେ। ରଥଯାତ୍ରା ବେଲକେ ଅଘଟନ ହେଇଛେ। ଗଲା 12 ତାରିଖ ନେ ମୁଖ୍ୟମନ୍ତ୍ରୀ ହିସାବେ ମୋହନ ଚରଣ ମାଝୀ ଶପଥ ନେଇଥିଲେ। ସେହି ଦିନ କ୍ୟାବିନେଟ୍ ବୈଠକ ବସିଥିଲା। ଚାରିଟା ପ୍ରସ୍ତାବ ଉପରେ ମୋହର ଲାଗିଥିଲା। ଶ୍ରୀମନ୍ଦିର ଚାରି ଦୁଆର ଖୋଲା ହେବା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ଲାଗି ନିଷ୍ପତ୍ତି, ଶ୍ରୀମନ୍ଦିର ଲାଗି 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ, ଧାନର ଏମ୍ଏସ୍ପି 3100 ଟଙ୍କା ଦେବାର ଲାଗି ପ୍ରସ୍ତାବ ଥିଲା। ତାର ପରର ଦିନ ଏକା ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଆର୍ ଚାର ଦୁଆର ଖୋଲା ଯାଇଥିଲା। ପଛେ ଦେଖବାର୍କେ ମିଲିଥିଲା ଯେ ଏଥିର୍ଲାଗି ଶ୍ରୀମନ୍ଦିର ନେ ବହୁତ ଭିଡ଼ ହେଇଥିଲା। ଫେର୍ ପଛେ ସ୍ଥିତିକେ ଦେଖିକରି ଗୋଟେ ଦୁଆର ଦେଇକରି ପ୍ରବେଶ ବ୍ୟବସ୍ଥା କରାଯାଇଥିଲା ଆର୍ ତିନିଟା ଦୁଆର ବାଟୁ ବାହାରିବାର ବ୍ୟବସ୍ଥା ହେଇଥିଲା। ରଥଯାତ୍ରା ବେଲକେ ଜଣଙ୍କର ଜୀବନ ଯାଇଛେ, ବହୁତ ଲୋକ ହସ୍ପିଟାଲନେ ଭର୍ତ୍ତି ହେଲେ। ଆଡ଼ପ ପହଣ୍ଡି ବେଲକେ ବଡ଼ ମହାପ୍ରଭୁ ପଡ଼ବାରଟା ମୋହନ ସରକାରଙ୍କୁ ବଡ଼ ଅଡ଼ୁଆନେ ପକେଇଥିବାର କୁହାଯାଉଛି। ସିଆଡ଼େ ଯେ ଶ୍ରମିକମାନଙ୍କର ମଜୁରୀ ବଢ଼ାବାରକେ ନେଇକରି ବି ବିବାଦ ହେଇଛେ। ସେ ଭିତରେ ବଡ଼ ଭାରି ନିଷ୍ପତ୍ତି ବି ନେଇଛନ୍ ମୋହନ ସରକାର। ଆଘର ସରକାର ଭାରତୀୟ ହକି ଦଳର ପ୍ରାୟୋଜକ ରହିବାର ଲାଗି 2033 ତକ୍ ଚୁକ୍ତି କରିଥିଲେ। ହେଲେ ମୋହନ ସରକାର ତାହାକେ 2036 ତକ୍ ବଢ଼େଇଛନ୍। ଅଭିଯୋଗ ପ୍ରକୋଷ୍ଠନେ ବସିକରି ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିଛନ୍। ଓଡ଼ିଆ ଭାଷାନେ ସରକାରୀ କାମ କରାଯିବାର ଲାଗି ନିର୍ଦ୍ଦେଶ ଦେଇଛନ୍। କିନ୍ତୁ ଇ ସବୁ ଭିତରେ ରଥଯାତ୍ରାର ଅଘଟନ ଆର୍ ରତ୍ନଭଣ୍ଡାର ଖୁଲବାରକେ ନେଇକରି ମୋହନ ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିଛେ। ବଡ଼ ମହାପ୍ରଭୁ ପଡ଼ବାରଟା କି ହାଲକାନେ ନେବାରଟା, ରତ୍ନଭଣ୍ଡାର ଖୁଲବାରକେ ନେଇକରି ଲୋକଙ୍କର ମନ ଭିତରେ ପ୍ରଶ୍ନ ରହିଛେ।